ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆମେ ଡିସ୍କସନ୍ କରିଥିଲେ ଆସନ୍ତା 17 ତାରିଖ ଯେତେବେଳେ ଶନି ମହାଗ୍ରହ ମକର ରାଶିକୁ ପରିତ୍ୟାଗ କରି ଧନିଷ୍ଠ ନକ୍ଷତ୍ର କୁମ୍ଭ ରାଶିରେ ପ୍ରବେଶ କରିବେ, କେମିତି ରହିବ ମେଷଠାରୁ କନ୍ୟା ରାଶିମାନଙ୍କର ଶୁଭାଶୁଭ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜି ଆମେ ଆଲୋଚନା କରିବା ଆଉ ଅନ୍ୟ ରାଶିମାନଙ୍କ ଉପରେ କ'ଣ ରହିବ ଶନି_ଚଳନର ପ୍ରଭାବ। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ଯାହା ମତାମତ କମେଣ୍ଟ ବକ୍ସରେ ଲେଖିବେ। ଯଦି କିଛି ନୂଆ ଟପିକ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ସବିନୟ ନିବେଦନ କରିବି, ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆସନ୍ତା ଜାନୁଆରୀ 17 ତାରିଖ ମଙ୍ଗଳବାର ସନ୍ଧ୍ୟା 5ଟା 57 ମିନିଟରେ ଶନି ମହାଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କରିବେ, ଧନିଷ୍ଠା ନକ୍ଷତ୍ରରେ ପ୍ରବେଶ କରିବେ। ଯେତେବେଳେ ଶନି ମହାଗ୍ରହ କୁମ୍ଭ ରାଶିକୁ ସଞ୍ଚାର କରିବେ, ତୁଳା ରାଶି ପାଇଁ ଶନି ସଞ୍ଚାର କେମିତି ରହିବ? ତୁଳା ରାଶି ପାଇଁ ଶନି ପଞ୍ଚମ ସ୍ଥାନରେ ସଞ୍ଚାର କରିବେ। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତାହେଲେ ଦେଖନ୍ତୁ, ଆପଣଙ୍କର ଏଇଟା ହେଲା ତୁଳା ରାଶି। ତୁଳା ରାଶିରୁ ଆମେ ଯଦି ଗଣିବା, ଶନି ରହିବେ ପଞ୍ଚମସ୍ଥ। ଏଇ ହେଉଛି ସଭା ତଳେ ମୁଁ ଲେଖିଛି ଏଠି ତୁଳା, ଏଇ ହେଉଛି ତୁଳା ରାଶି। ତୁଳା ରାଶିରୁ ଯଦି ଆମେ ଗଣିବା କୁମ୍ଭ ରାଶିକୁ, ତାହେଲେ ପଞ୍ଚମ ଭାବ ହେଉଛି, ପଞ୍ଚମ ସ୍ଥାନ ହେଉଛି। ଆପଣ ଦେଖନ୍ତୁ, 1, 2, 3, 4, 5, ଶନି କୁମ୍ଭ ରାଶିରେ ରହିବେ। ତେଣୁ ତୁଳା ରାଶିରୁ କୁମ୍ଭ ରାଶିକୁ ଗଣିଲେ 5 ନମ୍ବର ସ୍ଥାନ ହେଉଛି ବା ପଞ୍ଚମ ସ୍ଥାନ ହେଉଛି। ତେଣୁ ତୁଳା ରାଶି ପାଇଁ ଶନିଙ୍କର ଗୋଚର ରହିବ ପଞ୍ଚମସ୍ଥ। ତୁଳା ରାଶି ପାଇଁ ଶନି ଚଳନ ବହୁତ ଶୁଭ ରହିବ। ଏହି ସଞ୍ଚାର ସମୟରେ ଅଟକି ରହିଥିବା କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିରତା ଆସିବ। କର୍ମକ୍ଷେତ୍ରରେ ଆସୁଥିବା ଅନିଶ୍ଚିତତା ଦୂର ହେଇଯିବ। ବିଜନେସରେ ମଧ୍ୟ ଆପଣ ସଫଳତା ପାଇବେ। ଏମିତି ପରିସ୍ଥିତି ଆସିବ, ଆପଣଙ୍କୁ ଶତ୍ରୁ ସହିତ ମଧ୍ୟ ହାତ ମିଳାଇବାକୁ ପଡ଼ିବ। ଆପଣଙ୍କ ପାଇଁ ଶନି ଦଶମ ଦୃଷ୍ଟିରେ ଆପଣଙ୍କର ଦ୍ୱିତୀୟ ତଥା ଧନ ଏବଂ କୁଟୁମ୍ବ ଭାବକୁ ଦୃଷ୍ଟି ଦେବେ। ଦେଖନ୍ତୁ, ଶନିଙ୍କର ଦଶମ ଦୃଷ୍ଟି, ଶନି ରହିଲେ କୁମ୍ଭ ରାଶିରେ, ଶନିଙ୍କର ଦଶମ ଦୃଷ୍ଟି 1, 2, 3, 4, 5, 6, 7, 8, 9, 10 ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନକୁ ରହିବ। ମୁଖ୍ୟତଃ ଶନିଙ୍କର ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି ତୀକ୍ଷ୍ଣ ଦୃଷ୍ଟି ଅଟେ। ଯେତେବେଳେ ଶନିଙ୍କର ଦୃଷ୍ଟି ଆପଣଙ୍କର ଧନ ଭବନରେ ରହିବ, ତେଣୁ ଆପଣ ଧାର କରଜ ଲୋନ୍ କରିବାକୁ ପଡ଼ିବ। ଘର ପାଇଁ ଯଦି ଆପଣ କିଛି ଅର୍ଥ ରଖିଥିବେ, ତାହେଲେ ତାହା ଆପଣଙ୍କ କାମରେ ଲଗେଇଦେବେ। ଏହି ସ୍ଥାନ ମଧ୍ୟ ଆପଣଙ୍କର କୁଟୁମ୍ବ ସୋଦରମାନଙ୍କର ସ୍ଥାନ। ତେଣୁ କୁଟୁମ୍ବ ଏବଂ ସୋଦରମାନଙ୍କ ସହିତ ଆପଣଙ୍କର ତିକ୍ତତା ରହିବ, ମନୋମାଳିନ୍ୟ ରହିବ, ମତଭେଦ ଦେଖାଦେବ। ଶନିଙ୍କର ସପ୍ତମ ଦୃଷ୍ଟି 1, 2, 3, 4, 5, 6, 7, ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଏକାଦଶ ସ୍ଥାନରେ ରହିବ। ଏକାଦଶ ସ୍ଥାନ ହେଉଛି ଆୟର ସ୍ଥାନ ବା ଲାଭର ସ୍ଥାନ। ତେଣୁ ଶନିଙ୍କର ସପ୍ତମ ଦୃଷ୍ଟି ଯେତେବେଳେ ଆପଣଙ୍କର ଲାଭ ସ୍ଥାନକୁ ପଡ଼ୁଛି, ତେଣୁ ଆପଣଙ୍କର ଲାଭ ବା ଆୟ କ୍ଷେତ୍ରରେ ମଧ୍ୟ ସମସ୍ୟା ଆସିବ। ଆପଣ ଯେତିକି ଟାର୍ଗେଟ ରଖିଥିବେ ଲାଭ ଉପାର୍ଜନ କରିବା ପାଇଁ, ଆପଣ ମନ ମୁତାବକ ଲାଭ ପାଇବେନି। ଆପଣଙ୍କର ଇନକମ୍ରେ କିଛି ଇସ୍ୟୁ ଆସିବ। ଆପଣଙ୍କର ଯଦି କିଛି ଇନକମ୍ ଷ୍ଟକ୍ ହେଇକି ଥାଏ, ତାହା ଆପଣଙ୍କୁ ନିଶ୍ଚୟ ମିଳିବ, କିନ୍ତୁ ତାହା ଧୀରେ ଧୀରେ ଆପଣଙ୍କ ପାଖକୁ ଆସିବ, ଏକାବେଳେ ଆସିବନି। ଯଦି ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଥାନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥାନ୍ତି, ଆପଣଙ୍କର ଯଦି କିଛି ଏରିୟର ବକେୟା ଥାଏ, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଏରିୟର ପ୍ରାପ୍ତ ହେବନି, ତାହା ଅଳ୍ପ ଅଳ୍ପ କରି ଧୀରେ ଧୀରେ କରି ଆପଣଙ୍କ ପାଖକୁ ଆସିବ। ଆଉ ଗୋଟେ କଥା, ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କର ସପ୍ତମ ସ୍ଥାନ ବା ଜାୟା ସ୍ଥାନ ବା ବିବାହ ସ୍ଥାନ ଉପରେ ରହିବ। ଶନିଙ୍କର ତୃତୀୟ ଦୃଷ୍ଟି 1, 2, 3 ଏଇ ରାଶି ଉପରେ ଶନିଙ୍କର ତୃତୀୟ ଦୃଷ୍ଟି ରହିବ। ଏ ହେଉଛି ଆପଣଙ୍କର ସପ୍ତମ ସ୍ଥାନ। 1, 2, 3, 4, 5, 6, 7 ଆପଣଙ୍କ ରାଶିରୁ ଗଣିଲେ ଏଇ ଜାଗା ହେଉଛି ସପ୍ତମ ଭାବ, ଜାୟା ଭାବ ବା ବିବାହ ସ୍ଥାନ। ଏଇ ଜାଗା ହେଉଛି ଶନିଙ୍କର ନୀଚ ରାଶି।
ତେଣୁ ତୃତୀୟ ଦୃଷ୍ଟିରେ ଶନି ଯେତେବେଳେ ନୀଚ ରାଶିକୁ ବା ଆପଣଙ୍କର ଜାୟା ବା ବିବାହ ସ୍ଥାନକୁ ଦେଖୁଛନ୍ତି, ଆପଣଙ୍କର ଦାମ୍ପତ୍ୟ ଜୀବନରେ ମତପାର୍ଥକ୍ୟ ଆସିବ, ଦାମ୍ପତ୍ୟ ଜୀବନରେ କଳହ ରହିବ, ମତଭେଦ, ମନମନାନ୍ତର ଆଦି ଦେଖାଦେବ। ଏବେ ଜାଣିବା ବିଛା ରାଶି ପାଇଁକା ଶନି ସଞ୍ଚାର କେମିତି ରହିବ। ବିଛା ରାଶି ପାଇଁ ଶନିଙ୍କର ସଞ୍ଚାର ଚତୁର୍ଥ ସ୍ଥାନରେ ହେଉଛି। ଆପଣଙ୍କୁ ଦେଖେଇବାକୁ ମୁଁ ଚାହେଁ, ଏଇ ହେଉଛି ଆପଣଙ୍କର ବିଛା ରାଶି। ବିଛା ରାଶିରୁ ଗଣିଲେ 1, 2, 3, 4, ଚତୁର୍ଥ ସ୍ଥାନରେ ଶନିଙ୍କର ସଞ୍ଚାର ହେଉଛି। ତେଣୁ ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତାହେଲେ ଆପଣଙ୍କର ଚତୁର୍ଥ ସ୍ଥାନରେ ଶନି ସଞ୍ଚାର କରିବେ। ଚତୁର୍ଥସ୍ଥ ଶନି ଥିବା କାରଣରୁ ଆପଣ ଚିନ୍ତିତ ରହିବେ, ମାନସିକ ଡିପ୍ରେସନ ଆପଣଙ୍କର ବହୁତ ମାତ୍ରାରେ ବଢ଼ିଯିବ, ଜୀବନରେ ଆପଣଙ୍କର ବଡ଼ ପରିବର୍ତ୍ତନ ଆସିବ। ଶନି ସପ୍ତମ ଦୃଷ୍ଟିରେ ସିଂହ ରାଶିକୁ ଦୃଷ୍ଟି ଦେବେ। ଶନି ସପ୍ତମ ଦୃଷ୍ଟିରେ 1, 2, 3, 4, 5, 6, 7, ସପ୍ତମ ଦୃଷ୍ଟିରେ ସିଂହ ରାଶିକୁ ଦେଖିବେ। ସିଂହ ରାଶି ଶନିଙ୍କର ଶତ୍ରୁ ରାଶି। ଆପଣଙ୍କ ରାଶିରୁ ଯଦି ଆମେ ଗଣିବା 1, 2, 3, 4, 5, 6, 7, 8, 9, 10, ଶନି ସପ୍ତମ ଦୃଷ୍ଟିରେ ସିଂହ ରାଶିକୁ ଦୃଷ୍ଟି ଦେବେ, ଅର୍ଥାତ୍ ଆପଣଙ୍କର କର୍ମସ୍ଥାନ। ଏଣୁ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ, କର୍ମକ୍ଷେତ୍ରରେ ସ୍ଥାନାନ୍ତରତର ଯୋଗ ରହିବ, କର୍ମକ୍ଷେତ୍ରରେ ସହଯୋଗୀମାନେ ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିବେ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିବ। ଏଣୁ ଆପଣ ଶାରୀରିକ ପୀଡ଼ା ତଥା ପେଟ, ମେରୁଦଣ୍ଡ, ଅଣ୍ଟା, ଖଞ୍ଜା, ମାଂସପେଶୀ ଆଦିରେ ପୀଡ଼ା ଅନୁଭବ କରିବେ। ଆପଣଙ୍କ ରାଶିରୁ ଶନି ଚତୁର୍ଥ ସ୍ଥାନରେ ସଞ୍ଚାର କରୁଥିବା କାରଣରୁ ଯଦି ଆପଣ real estate, transport, hospitality, travel ଇଣ୍ଡଷ୍ଟ୍ରିରେ ଯଦି କାମ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଶନିଚଳନ ବହୁତ ବଢ଼ିଆ ରହିବ। ଆପଣଙ୍କୁ ବିଦେଶ ଯାତ୍ରାର ସୁଯୋଗ ମିଳିବ। ବହୁ ଯାତ୍ରା ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଭୋଗ କରୁଥିବା ପୁରୁଣା ରୋଗର ପୀଡ଼ା ମଧ୍ୟ ଆପଣ ପୁନରାୟ ଭୋଗ କରିବେ। ଧାର କରଜର ସମସ୍ୟା ଆପଣଙ୍କ ପାଇଁ ରହିବ। ମାଲି ମକଦ୍ଦମାରେ ଆପଣଙ୍କୁ ବିଜୟ ପ୍ରାପ୍ତ ହେବ। ପାରିବାରିକ ଚିନ୍ତା ଆପଣ ଭୋଗ କରିପାରନ୍ତି। ସନ୍ତାନକୁ ନେଇ ଆପଣ ଚିନ୍ତିତ ରହିବେ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ସଞ୍ଚାର କେମିତି ରହିବ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତାହେଲେ ଆପଣଙ୍କର ଶନି ସାଢ଼େ ସତୀର ପରିସମାପ୍ତି ଘଟିବ। ଆପଣଙ୍କ ରାଶି ପାଇଁ ଶନି ତୃତୀୟ ସ୍ଥାନରେ ସଞ୍ଚାର କରିବେ। ଶନି ସପ୍ତମ ଦୃଷ୍ଟିରେ ଆପଣଙ୍କର ନବମ ତଥା ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେବେ। ଏଣୁ ଭାଗ୍ୟୋଦୟରେ ଆପଣଙ୍କର ଉତ୍ଥାନ ପତନ ଦେଖାଦେବ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ରାଶିର ପଞ୍ଚମ ସ୍ଥାନ ତଥା ସନ୍ତାନ ସ୍ଥାନକୁ ରହିବ। ଆପଣଙ୍କର ପଞ୍ଚମ ସ୍ଥାନ ମେଷ ରାଶି, ଅର୍ଥାତ୍ ମେଷ ରାଶି ହେଉଛି ଶନି ମହାଗ୍ରହଙ୍କର ନୀଚ ରାଶି। ତେଣୁ ଶନି ମହାଗ୍ରହ ତାଙ୍କର ନୀଚ ରାଶିକୁ ତୃତୀୟ ଦୃଷ୍ଟିରେ ଦେଖିବେ। ତେଣୁ ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ରାଶିର ପଞ୍ଚମ ସ୍ଥାନ। ପଞ୍ଚମ ସ୍ଥାନ ହେଉଛି ବିଦ୍ୟାସ୍ଥାନ। ତେଣୁ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ବିଦ୍ୟା କ୍ଷେତ୍ରରେ ବୈମନସ୍ୟତା ଆସିବ, ବିଦ୍ୟା କ୍ଷେତ୍ରରେ ସ୍ପୃହା କମିଯିବ, ବିଦ୍ୟା କ୍ଷେତ୍ରରେ ଆଶାନୁରୂପ ସଫଳତା ମିଳିବାରେ କଷ୍ଟ ହେବ। ପଞ୍ଚମ ସ୍ଥାନ ହେଉଛି ସନ୍ତାନ ସ୍ଥାନ। ଆହୁରି ମଧ୍ୟ ସନ୍ତାନ ପୀଡ଼ା ଆପଣ ଭୋଗ କରିପାରନ୍ତି। ସନ୍ତାନକୁ ନେଇ ଆପଣ ଚିନ୍ତିତ ରହିବେ। ସନ୍ତାନର ଶାରୀରିକ ସମସ୍ୟା ବହୁ ମାତ୍ରାରେ ଦେଖାଦେବ, ଯାହା ପାଇଁ ଆପଣଙ୍କୁ ଅନେକ ଗୁଡ଼ିଏ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ବ୍ୟୟ ସ୍ଥାନକୁ ରହୁଛି। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ବ୍ୟୟସ୍ଥାନ ଉପରେ ରହୁଥିବା କାରଣରୁ ଆକସ୍ମିକ ବ୍ୟୟ ଆପଣଙ୍କୁ ଲାଗି ରହିବ। ଅଯଥା ଖର୍ଚ୍ଚ ଆପଣ କରିବେ। ବିଶେଷ ଭାବରେ ଆପଣଙ୍କର ମେଡିକାଲ ବା ଔଷଧ ପାଣି ଖର୍ଚ୍ଚ ଅଧିକ ମାତ୍ରାରେ ବଢ଼ିଯିବ। ଦ୍ରବ୍ୟନାଶର ଯୋଗ ରହିଛି। କୌଣସି ଜିନିଷ ହଜିଯିବ, ଭାଙ୍ଗିଯିବ, ଚୋରି ହେଇଯିବାର ବହୁତ ସମ୍ଭାବନା ରହିଛି। ଏବେ ଜାଣିବା ମକର ରାଶି ପାଇଁକା ଶନି ଚଳନ କେମିତି ରହିବ। ମକର ରାଶି ପାଇଁ ଶନିଙ୍କର ସାଢ଼େ ସତୀ ଆରମ୍ଭ ହେବ। ମକର ରାଶିଙ୍କ ପାଇଁ ଶନି ରହିବେ ଦ୍ୱିତୀୟସ୍ଥ ବା ଦ୍ୱିତୀୟ ସ୍ଥାନରେ ସଞ୍ଚାର କରିବେ। ଦ୍ୱିତୀୟ ସ୍ଥାନ ହେଉଛି ଆପଣଙ୍କର ଧନ, କୁଟୁମ୍ବ, ସ୍ୱଦର ସ୍ଥାନ। ତେଣୁ ଆପଣଙ୍କର ଧନ ଉପାର୍ଜନରେ ବାଧା ଆସିବ। ଧନ ସଞ୍ଚୟ କରିବା ପାଇଁ ଚାହିଁବେ, ସଞ୍ଚୟ କରିପାରିବେ ନାହିଁ। ସ୍ୱଦର କୁଟୁମ୍ବମାନଙ୍କ ସହିତ ମତପାର୍ଥକ୍ୟ, ମତଭେଦ ଆଦି ଦେଖାଦେବ, କଳହ ଆଦି ଦେଖାଦେବ। କିନ୍ତୁ ଆପଣ ଅର୍ଥ ଉପାର୍ଜନ କରିବା ପାଇଁ, ଧନ ଉପାର୍ଜନ କରିବା ପାଇଁ ନୂଆ ମାର୍ଗ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିବ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ରାଶିର ଚତୁର୍ଥ ସ୍ଥାନକୁ ପଡୁଛି। ଚତୁର୍ଥ ସ୍ଥାନ ମେଷ ରାଶି। ମେଷ ରାଶି ଶନିଙ୍କର ନୀଚ ରାଶି ଅଟେ। ଶନିଙ୍କର ତୃତୀୟ ଦୃଷ୍ଟି ରହୁଥିବା କାରଣରୁ ଆପଣ ଚିନ୍ତିତ ରହିବେ। ମନ ମଧ୍ୟରେ ସବୁବେଳେ ଭୟ ଜାଗ୍ରତ ହେବ। ମନ ଭିତରେ ସବୁବେଳେ ଚିନ୍ତା ଗ୍ରାସ କରିବ। ଆପଣଙ୍କୁ ଏଇ ଶନି ସଞ୍ଚାର ସମୟରେ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିବ। ମାତା ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। ଆକସ୍ମିକ ଭାବରେ ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ଆସିବ। ଚାକିରିରେ ସ୍ଥାନାନ୍ତରିତ ଯୋଗ ଆସିବ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ରାଶିର ଅଷ୍ଟମ ସ୍ଥାନକୁ ପଡୁଥିବା କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଯେମିତି ପେଟ, ଅଣ୍ଟା, ମେରୁଦଣ୍ଡ, ଆପଣଙ୍କର ମସଲ୍ସ, ଖଞ୍ଜା, ପାଦ, ଏଇସବୁରେ ଆପଣ ଯନ୍ତ୍ରଣା ଅନୁଭବ କରିବେ। ପାରିବାରିକ ସମସ୍ୟା ଆପଣ ଭୋଗ କରିବେ। ବାଦ ବିବାଦ, ମାଲି ମକଦ୍ଦମା ଆଦିରେ ଆପଣ ଛନ୍ଦି ହୋଇପଡ଼ିବେ।
କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ ଯଦି ଆପଣ କଥା ହେଉଛନ୍ତି ବା କାହା ସହିତ ଯଦି ଡିଲ୍ କରୁଛନ୍ତି, ତାହେଲେ ଆପଣ ଭାବିଚିନ୍ତି ଡିଲ୍ କରନ୍ତୁ। ଯଦି କୌଣସି ବଣ୍ଡ ବା କୌଣସି ପେପରରେ ଆପଣଙ୍କୁ ସିଗ୍ନେଚର କରିବାକୁ ପଡ଼େ, ତାହେଲେ ଭଲ ଭାବରେ ବୁଝିସୁଝି ଡକୁମେଣ୍ଟକୁ ଭେରିଫାଏ କରି ଆପଣ ସାଇନ୍ କରନ୍ତୁ, ନତୁବା ଆପଣ ବହୁତ ବଡ଼ ବିପଦରେ ପଡ଼ିପାରନ୍ତି। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଆୟ ବା ଲାଭ ସ୍ଥାନକୁ ରହିବ। ଏଣୁ ଆପଣଙ୍କୁ ପରିଶ୍ରମ ମୁତାବକ ଆୟ ବା ଲାଭ ମିଳିବ ନାହିଁ। ଆପଣ ବହୁତ ହାର୍ଡ ୱାର୍କ କରିବେ। ଆପଣ ଯେତିକି ୱାର୍କ କରିବେ, ଆପଣ ଯେତିକି ପରିଶ୍ରମ କରିବେ, ତା ତୁଳନାରେ ଆପଣଙ୍କୁ ଲାଭ ବା ଆପଣଙ୍କର ଆୟ କମ୍ ରହିବ। ଏବେ ଜାଣିବା ମୀନରାଶି ପାଇଁ ଶନି ଚଳନ କେମିତି ରହିବ। ମୀନରାଶି ପାଇଁ ଶନି ବ୍ୟୟସ୍ଥ, ଅର୍ଥାତ୍ ମୀନରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ବ୍ୟୟ ସ୍ଥାନରେ ସଞ୍ଚାର କରିବେ ଏବଂ ଶନିଙ୍କର ସାଢ଼େ ସତୀ ମଧ୍ୟ ଆପଣ ଭୋଗ କରିବେ। ଶନିଙ୍କର ସାଢ଼େ ସତୀ ମୀନରାଶିଙ୍କ ପାଇଁ ଆରମ୍ଭ ହେବ। ପ୍ରଥମ କଥା ହେଲା, ଆପଣଙ୍କୁ ଆକସ୍ମିକ ବ୍ୟୟ, ଅଯଥା ଖର୍ଚ୍ଚ ଆପଣଙ୍କର ବୃଦ୍ଧି ପାଇବ। କୌଣସି ଜିନିଷ ହଜିଯିବା, ଚୋରି ହେଇଯିବା, ଭାଙ୍ଗିଯିବା, ଲସ୍ କରିବା ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଶାରୀରିକ ପୀଡ଼ା, ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଘାରି ରହିବ। ପିତାଙ୍କ ଶରୀରକୁ ନେଇ, ଶାରୀରିକ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିବେ। ହସ୍ପିଟାଲର ଖର୍ଚ୍ଚ ଆପଣଙ୍କର ବଢ଼ିଯିବ। କର୍ମସଂସ୍ଥାନ ବା ଆପଣଙ୍କର ବିଜନେସକୁ ନେଇ ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିବ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଶତ୍ରୁ ସ୍ଥାନକୁ ପଡ଼ିବ। ଏଣୁ ଆପଣ ଶତ୍ରୁ ପୀଡ଼ା ଭୋଗ କରିବେ। ଶତ୍ରୁମାନେ ଆପଣଙ୍କୁ ହଇରାଣ କରିବେ। ଆପଣଙ୍କର କର୍ମସଂସ୍ଥାନରେ, ଆପଣଙ୍କର ବିଜନେସରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ବଢ଼ିଯିବ। ଆପଣଙ୍କର କର୍ମସଂସ୍ଥାନରେ ସହଯୋଗୀମାନେ ଆପଣଙ୍କ ସହିତ ଶତ୍ରୁତା କରିବେ। ଏଣୁ ଆପଣ ସବୁବେଳେ ସତର୍କ ରହିବା ଉଚିତ। ଶନିଙ୍କର ତୃତୀୟ ଦୃଷ୍ଟି ଆପଣଙ୍କ ରାଶିର ଦ୍ୱିତୀୟ ତଥା ଧନ କୁଟୁମ୍ବ ସ୍ଥାନ ଉପରେ ପଡ଼ିବ। ଦ୍ୱିତୀୟ ସ୍ଥାନ ମେଷ ରାଶି। ମେଷ ରାଶି ଶନିଙ୍କର ନୀଚ ରାଶି। ଏଣୁ କୁଟୁମ୍ବ ତଥା ପରିବାରର ସଦସ୍ୟମାନଙ୍କ ସହିତ ମତଭେଦ, ମନମନାନ୍ତର, ଦ୍ୱନ୍ଦ୍ୱ, କଳହ ଆଦି ଦେଖାଦେବ। ଧନ ଉପାର୍ଜନରେ ବାଧା ଆସିବ। ଧନ ସଞ୍ଚୟରେ ମଧ୍ୟ ଆପଣଙ୍କର ସମସ୍ୟା ଆସିବ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ରାଶିର ନବମ ସ୍ଥାନ ଉପରେ ରହୁଛି। ନବମ ସ୍ଥାନ ହେଉଛି ଭାଗ୍ୟ ସ୍ଥାନ। ଏଣୁ ଆପଣଙ୍କର ଭାଗ୍ୟୋଦୟରେ ବାଧା ଆସିବ। ଏମିତିକି ସମୟ ସମୟ ଭାଗ୍ୟ ଆପଣଙ୍କ ସାଥ ରହିବ ନାହିଁ। ଅତି ସହଜ ଏବଂ ସରଳ କାମ ଆପଣଙ୍କୁ କଠିନ ଲାଗିବ। ଯେଉଁ କାମ ଜଲ୍ଦି ସରିଯିବା କଥା, ତାହା ଲଙ୍ଗରିଂ ହେବ, ବହୁତ ଦିନ ଧରି ଲାଗି ରହିବ। ଯଦି କିଛି ନୂଆ କାମ ଆପଣ କରିବା ପାଇଁ ଚାହୁଁଥିବେ, ତାହେଲେ ତାହା କରିପାରିବେନି, କାହିଁକି ନା ଭାଗ୍ୟ ଆପଣଙ୍କ ସହିତ ରହିବ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଶନି ଚଳନରେ ତୁଳା ରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସମୟ କେମିତି ରହିବ। ଆଶା କରେ ଆଜିର ଟପିକ୍ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍, ଆଉ ଥରେ କହୁଛି ଆପଣଙ୍କୁ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ, ଶନିଙ୍କର ସାଢ଼େ ସତୀ ହେଉ ବା ଶନିଙ୍କର କୁପ୍ରଭାବକୁ ଆମେ କେମିତି ଦୂର କରିବା, କ'ଣ ରହିଛି ଶାସ୍ତ୍ରରେ ଏହାର ପ୍ରତିକାର। ତ ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।